ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, କୁକୁର ଏପରି ଏକ ଜୀବ ଯିଏ ମନୁଷ୍ୟର ସବୁଠାରୁ ଅଧିକ ବିଶ୍ୱାସୀ ଓ ପ୍ରିୟ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଆମ ପୁରାଣ ଶାସ୍ତ୍ର ଅନୁସାରେ କୁକୁରକୁ ଯମରାଜଙ୍କର ଦୂତ ବୋଲି କୁହାଯାଏ। ଏହା ସହ କୁକୁର ଭଗବାନ ଭୈରବନାଥଙ୍କର ବାହନ ମଧ୍ୟ ଅଟେ। ଏଥିପାଇଁ ଆମ ସନାତନ ଧର୍ମରେ କୁକୁରର ଏକ ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ବନ୍ଧୁମାନେ, ମନରେ ପ୍ରାୟ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଆସିଥାଏ କି କୁକୁର ରାତି ସମୟରେ କ'ଣ ପାଇଁ କାନ୍ଦିଥାନ୍ତି? କ'ଣ ସତରେ କୁକୁର ରାତିରେ କାନ୍ଦିବା ଅଶୁଭ ହୋଇଥାଏ ନା ଏହା କେବଳ ଅନ୍ଧବିଶ୍ୱାସ ଅଟେ? ତେବେ ବନ୍ଧୁମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ପାଇଁ କୁକୁରମାନେ ରାତି ସମୟରେ କାନ୍ଦିଥାନ୍ତି ଏବଂ ଏହାର ପ୍ରକୃତ ଅର୍ଥ କ'ଣ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅନୁସାରେ ରାତ୍ରି ସମୟରେ କୁକୁର କାନ୍ଦିବା ବହୁତ ଅଶୁଭ ହୋଇଥାଏ। ଏହି କାରଣରୁ ଯେବେ କୌଣସି କୁକୁର ରାତ୍ରି ସମୟରେ କାନ୍ଦିଥାଏ, ତ ଲୋକମାନେ ତାକୁ ଘଉଡ଼େଇ ଦେଇଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅନୁସାରେ କୁକୁରକୁ ଯେବେ ରାତ୍ରି ସମୟରେ ନିଜ ଆଖପାଖରେ କୌଣସି ଆତ୍ମା କିମ୍ବା ପ୍ରେତାତ୍ମାର ଉତ୍ପତ୍ତି ଅନୁଭବ ହୋଇଥାଏ, ତେବେ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଥାଏ। ଏହା ସହ ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁକୁର ଏପରି ଏକ ଜୀବ ଯିଏ ଭବିଷ୍ୟତରେ ହେବାକୁ ଥିବା ସଙ୍କଟକୁ ଜାଣିପାରିଥାଏ ଏବଂ ଏହା ପୂର୍ବରୁ ସେ ସମସ୍ତଙ୍କୁ ସଚେତନ କରିଦେଇଥାଏ। ବନ୍ଧୁମାନେ, ଏହା ମଧ୍ୟ ମାନ୍ୟତା ରହିଛି କି ଯେବେ କୁକୁର ଲଗାତାର ଭାବରେ କାନ୍ଦିଥାଏ, ତେବେ ନିକଟ ଭବିଷ୍ୟତରେ କାହାର ନା କାହାର ମୃତ୍ୟୁ ହେବାର ସଂକେତ ମିଳିଥାଏ। କିନ୍ତୁ ବନ୍ଧୁମାନେ, ଏହା କେବଳ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଏହାର କୌଣସି ମଧ୍ୟ ପ୍ରମାଣ ରହିନାହିଁ। ଜ୍ୟୋତିଷ ଏବଂ ଆମର ପୂର୍ବପୁରୁଷମାନଙ୍କର କଥାକୁ ମାନି ଆଜି ମଧ୍ୟ ଲୋକମାନେ ଏହାକୁ ମାନି ନେଉଛନ୍ତି, କିନ୍ତୁ ବିଜ୍ଞାନ ଏହାକୁ କେବେ ବି ସ୍ୱୀକାର କରିନାହିଁ। ବିଜ୍ଞାନ ମତରେ କୌଣସି ବି ଧର୍ମ ବା ଶାସ୍ତ୍ରରେ ଏହା ଉଲ୍ଲେଖ ରହିନାହିଁ କି କୁକୁର ନିଜ ଆଖପାଖରେ ଆତ୍ମା କିମ୍ବା କୌଣସି ପ୍ରେତାତ୍ମାକୁ ଦେଖି କାନ୍ଦିଥାଏ। ବିଜ୍ଞାନ ମତରେ କୁକୁର ରାତିରେ କାନ୍ଦିବାର ଅର୍ଥ କୁକୁର ନିଜର ସ୍ଥିତିକୁ ତାର ବନ୍ଧୁ କିମ୍ବା ଅନ୍ୟ କୁକୁରମାନଙ୍କୁ ସନ୍ଦେଶ ପଠାଇବାର ଏକ ମାଧ୍ୟମ ଅଟେ, ଯାହାଦ୍ୱାରା ସେ ନିଜର ଏବଂ ଅନ୍ୟମାନଙ୍କର ଜୀବନକୁ ସୁରକ୍ଷିତ ରଖିଥାଏ। ତେବେ ବନ୍ଧୁମାନେ, ଆପଣଙ୍କ ମନରେ କୁକୁର କାନ୍ଦିବାକୁ ନେଇ କ'ଣ ବିଚାର ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।